ପିଲାମାନେ ଦେଖ, ଆଜି ଆମେ ଆରମ୍ଭ କରିବା ଏ ଓ ବି ସେଟ୍ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ଆଉ ପୂର୍ବ କ୍ଲାସ୍ରେ ତ ମୁଁ କହିସାରିଥିଲି ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ସୂତ୍ର କହିଦେଇଥିଲି, ଆଉ ଥରେ କହୁଛି ଦେଖ। ଏ ୟୁନିୟନ୍ ବିର କାର୍ଡିନାଲିଟି ହେଉଛି ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ହେଲା। ଏଇଟା ତ ମୁଁ କହିସାରିଥିଲି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ସୂତ୍ରକୁ ପ୍ରୟୋଗ କରିବା ହେଲା। ଏଇ ସୂତ୍ର କେମିତି ପ୍ରୟୋଗ କରାଯାଉଛି ସେଇ ବିଷୟରେ ପଢ଼ିବା। ସେଥିପାଇଁ ଗୋଟେ ଉଦାହରଣ ତ ମୁଁ ଦେଉଛି, ସେଇ ଉଦାହରଣ ମାଧ୍ୟମରେ ଆମେ ବୁଝିବା ଏଇ ସୂତ୍ର କେମିତି ପ୍ରୟୋଗ କରାଯାଉଛି। ଗୋଟେ ଉଦାହରଣ ହେଲା, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କରିବା ହେଲା। କହିଛି ଗୋଟେ ଗଣିତ ସଂସଦ, ମନେକର ଆମେ ଗୋଟେ ସେଟ୍ ନେବା ଏଠି ଏ ସେଟ୍, ଏଇଟା ହେଲା ଗଣିତ ସଂସଦ ସେଟ୍। ଆଉ ଗୋଟେ ନେବା ବି ସେଟ୍, ଏଇଟା ହେଲା ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍। ଗୋଟେ ଏ ଆଉ ଗୋଟେ ହେଲା ବି, ମନେ ହେଲା। ତେଣୁ ଏ ସେଟ୍ ଏଇ ଯେଉଁଟା ହେଲା ଦେଖ, ଏଉଠୁ ଏ ଯାଏଁ କେତେ କୁହନ୍ତି କ'ଣ ଏ ଡିଫରେନ୍ସ ବି, ଏଇଟା କୁହନ୍ତି ବି ଡିଫରେନ୍ସ ଏ, ଏଇଟା କୁହନ୍ତି ଏ ଇଣ୍ଟରସେକ୍ସନ୍ ବି। ତମେ କୁହାହେଲା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ଗଣିତ ସଂସଦ କହୁଛେ ଆମେ ଏ ଏବଂ ବିଜ୍ଞାନ ପ୍ରଚାର ସମିତି ସେଠି କହୁଛେ ବି। ହେଲେ କହିଛି ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତି କହିଲେ ଆସିବ ଏ ୟୁନିୟନ ବି ହେଲା। ତେଣୁ ଏ ୟୁନିୟନ ବିର କାର୍ଡିନାଲିଟି ଦେଇଛି 750 ହେଲା। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍ କହିଲେ ଏ ୟୁନିୟନ ବିର କାର୍ଡିନାଲିଟି ହେଲା 750। ପୁଣି କହିଲା କେବଳ ଗଣିତ ସଂସଦ ସଭ୍ୟ, କେବଳ ଗଣିତ ସଂସଦ କହିଲେ କିଏ? ଏଇଟା ଦେଖ, ଏତିକି ହେଉଛି କେବଳ, ଏଇଟା ଟୋଟାଲଟା ଥିଲା ଗଣିତ ସଂସଦ, କିନ୍ତୁ ଏଠି କ'ଣ ଅଛି ଗଣିତ ବିଜ୍ଞାନ ମିଶିକି ଅଛନ୍ତି। ଏଇ ଯେଉଁ ରହିଲା ଏତିକି ଦେଖ, ଏଇଟା ଏ ଡିଫରେନ୍ସ ବି। ତେଣୁ ଏ ଡିଫରେନ୍ସ ବିକୁ କୁହାଗଲା କେବଳ ଗଣିତ ସଂସଦର ସଭ୍ୟଙ୍କ ସଂଖ୍ୟା। ଏ ଡିଫରେନ୍ସ ବିର କାର୍ଡିନାଲିଟି ହେଲା 250। ଏଇଟା ଦେଖ ଭଲରେ ମନେ ରଖିବ, ଏ ଡିଫରେନ୍ସ ବି କହିଲା ମାନେ ବୁଝିବ କେବଳ ଗଣିତ ସଂସଦର ସଭ୍ୟଙ୍କ ସେଟ୍। ପୁଣି କହିଲା କେବଳ ବିଜ୍ଞାନ ପ୍ରଚାର ସମିତି, କେବଳ ବିଜ୍ଞାନ କହିଲେ କିଏ? ଆମେ ବି କହୁଥିଲେ ବିଜ୍ଞାନ, କେବଳ କହିଲେ ଗୋଟେ ସେଟା ଏଇଟା ଏତିକ ବି ଡିଫରେନ୍ସ ଏ, ଏଇଟା ହେଲା କ'ଣ କେବଳ ବିଜ୍ଞାନ ପ୍ରଚାର ସମିତି ବି ଡିଫରେନ୍ସ ଏ ର କାର୍ଡିନାଲ ଦେଲା କେତେ 350 ହେଲା। କେବଳ ବିଜ୍ଞାନ ପ୍ରଚାର ସମିତି ହେଲା 350, ଆଉ କେବଳ ଗଣିତ ସଂସ୍ଥା ହେଲା ଏ ଡିଫରେନ୍ସ ବି, କେବଳ ବିଜ୍ଞାନ ସଂସ୍ଥା ହେଲା କ'ଣ ବି ଡିଫରେନ୍ସ ଏ। ଆଉ କ'ଣ କହିଲା ଏ ୟୁନିୟନ ବି ସବୁ ଯାକ ଦେଇଛି। ପଚାରିଛି ଉଭୟ ଗଣିତ ଓ ବିଜ୍ଞାନ, ଉଭୟ ଗଣିତ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ କହିଲେ ତମେ ବୁଝିବ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି କେତେ। ଯେତେବେଳେ ଦୁଇଟା କିମ୍ବା କହିବ ସେଠି ଆସିବ ୟୁନିୟନ, ଯେତେବେଳେ ଓ କହିବ ବା ଉଭୟ କହିବ ସେଠି ଆସିବ ଇଣ୍ଟରସେକ୍ସନ୍। ତମେ ଆଗରୁ ଜାଣିଥିଲ ସେଟ୍, କିନ୍ତୁ ଏଠି କ'ଣ କଲ ଲେଖାଯାଇଛି ତାକୁ କ'ଣ କରିବ ବ୍ୟାଖ୍ୟା କରାଯାଇଛି, ତା ଅର୍ଥ ତମେ ସେଟ୍ଟା ବାହାର କରିବ, ସେଇ ସେଟ୍ରୁ ସୂତ୍ରଟା ବାହାର କରିବ। ତେଣୁ ମନେ ରଖିବ ଏଠି ଗୋଟେ ସୂତ୍ର ଏ ୟୁନିୟନ ବି କହିଲେ ଏଠି ଆସିବ A difference B union B difference A union A intersection B। ଏଇଟା ଆଉ ଗୋଟେ ସୂତ୍ର ଆସିଲା, ତିନିଟା ଆଗ A difference B, A intersection B, B difference, ଏ ତିନିଟା ଆଗ ହେଉଛନ୍ତି ଅଣଛେଦୀ, ତିନିଟା ହେଉଛନ୍ତି ଅଣଛେଦୀ। ତେଣୁ ଏ କ୍ଷେତ୍ରରେ ତିନିଟାଙ୍କର ୟୁନିୟନ ହେଲେ ଟୋଟାଲ ଆସିବ ଏ ୟୁନିୟନ ବି।
ସୂତ୍ର ମନେ ରଖିବ, ସୂତ୍ରଟାକୁ ଆପଣ ମନେ ରଖିବ। ଏ ୟୁନିୟନ ବି କହିଲେ A difference B union B difference A union A intersection B। ତେଣୁ ସୂତ୍ର କ'ଣ ହେଲା ନା ଏ ୟୁନିୟନ ବିର କାର୍ଡିନାଲିଟି ସମାନ ହେଇଯିବ ଏ ଡିଫରେନ୍ସ ବିର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି। ଏ ୟୁନିୟନ ବିର କାର୍ଡିନାଲିଟି କେତେ ହେଇଛି? 750। ଏ ଡିଫରେନ୍ସ ବି କେତେ ହେଲା? 250। ବି ଡିଫରେନ୍ସ ହେଲା 350 ପ୍ଲସ୍ ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି। ଇଏ ହେଲା 750, ଇଏ କେତେ ହେଲା? 200, 300, 500, 600 ହେଇଗଲା ଏଠି। 600 ପ୍ଲସ୍ ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି। ଆମର ଦରକାର ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି ସମାନ ହେବ କେତେ? 750 ମାଇନସ୍ 600 ସମାନ ହେବ 150, 150 ହେଲା। ଏଠି ଏଇଟା ପ୍ଲସ୍ ଥିଲା ଇଣ୍ଟରସେକ୍ସନ ବି, ସେଟା ପ୍ଲସ୍ ରହିଲା, ସେଥିପାଇଁ 750ରୁ 600ଟା ମାଇନସ୍ କରାଗଲା, ବୁଝିହେଲା? ତେଣୁ ଏଇଟା ହେଲା ଏ ଇଣ୍ଟରସେକ୍ସନ ବିର କାର୍ଡିନାଲିଟି ହେଲା। ତେଣୁ ଏଇଠି କ'ଣ ହେଲା? ଆମେ ପ୍ରୟୋଗ କଲେ କେଉଁଟା? ଏ ବି ସି ଯେଉଁ ପଢ଼ୁଥିଲେ, ଏ ୟୁନିୟନ ବିର କାର୍ଡିନାଲିଟି ସେମାନେ ଏର କାର୍ଡିନାଲିଟି ପ୍ଲସ୍ ବିର ଏ ସୂତ୍ର ପକାଉଥିଲେ। କିନ୍ତୁ ଏଇ କ୍ଷେତ୍ରରେ ସେଇଟା ସାଧାରଣତଃ ସୂତ୍ର ଥିଲା, କିନ୍ତୁ ଏ କ୍ଷେତ୍ରରେ କ'ଣ ଆସିଲା? କେବଳ ଆସିଛି। କେବଳ ଆସିଥିବାରୁ ତା ଏ ଡିଫରେନ୍ସ ବି ଆସିବ, ବି ଡିଫରେନ୍ସ ବି ଆସିବ, ଏ ଇଣ୍ଟରସେକ୍ସନ ବି, ତିନିଟାଙ୍କ ମିଶିବ ହେଲା। ତିନିଟା ମିଶିଲେ ଏଇ ସୂତ୍ରଟା ହେଇପାରିବ, ମନେ ହେଲା? ତେଣୁ ଏଇ ସୂତ୍ର ଯେଉଁ କଲି, ଏଇ ଉଦାହରଣ ଦେଖିକି ତମେ ଅନୁସରଣଟା କରିବ। ଧନ୍ୟବାଦ।